ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓଟିକୁ। ଆଉ ମୋର ଗାଧୁଆ ପାଧୁଆ ସରିସାରିଲାଣି, ନାନୀ ଗାଧେଇ ନାହାନ୍ତି, ସାନାନୀ ଗାଧେଇ ସାରିଲେଣି। ପ୍ରାୟ କାମ ସରିଲାଣି, ଛୁଆମାନେ ଖାଇସାରିଲେଣି, ସିଧି ଖାଇସାରିଲାଣି ଆଉ ଗୁଗୁଲ ବି ଆସିକି ଟ୍ୟୁସନରୁ ଖାଇସାରିଲାଣି। ତ ଏବେ ଆମର କାମରେ ଟିକେ ଲାଗି ପଡ଼ିବା। ତ ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ ସବୁ କରୁଛି ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ। ଏଇଠି ଦୁଇ ଭଉଣୀଆଙ୍କ କେମିତି ଶୋଇଛନ୍ତି। ଏଇଠି ସୁଡୋଲ, ଏଇଟା ମୋର ଗୁଗୁଲ, ଦୁଇ ଜଣଙ୍କ ଶୋଇପଡ଼ିଛନ୍ତି। ଆଉ ଝିଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ଖାଇକି ଶୋଇଛି। ଆଉ ସୁଡୁଲ ବି ସକାଳୁ ତାର ଖାଇସାରିଲାଣି ଘୋରା, ସେ ତାର ଘୋରା ଖାଇକି ତାର ଶୋଇଛି। ଉଠିଲେ ଗାଧେଇବ, ଗାଧେଇକି ତାର ପରିବା ସିଝା ଖାଇବ। ଆଉ ଝିଅ ତାର ଶୋଇଛି ଏବେ, ସେ ତାର ଉଠିଲେ ତାର ଟ୍ୟାକ୍ସ ଫ୍ୟାକ୍ସ ସବୁ କରିବ। ଦିନରେ ଖରାବେଳେ ଶୋଉନି, ସେ ସବୁ ଓଲଟା କରୁଛି, କାହିଁକିନା ଆସିକି ଗାଧେଇକି ଯେଉଁ ପଖାଳ ଦୁଇଟା ଖାଇଦେଉଛି, ଛୁଟି ଯେହେତୁ ତାକୁ ଦୁଇଟା ପଖାଳ ଦେଇଦେଉଛି, ପେଟ ଗରମ ହେଇଯିବ। ଖରା ବି ଯେଉଁ ଭଳିଆ ହେଉଛି, ପଖାଳ ଖାଇଦେଲେ ଟିକେ ନିଦ ଲାଗିଯାଉଛି ତାକୁ, ଆଉ ସେଇ ସମୟରେ ଶୋଇପଡ଼ୁଛି। ଉଠିଲେ ତାର ପାଠ ପଢ଼ିବ। କି ନିଦ! ମୋତେ ଟିକେ ଏମିତିଆ ସୁଯୋଗ କେବେ ବି ମିଳୁନି, ଟିକେ ଖାଇଦେଇକି ଶୋଇପଡ଼ିବା ସକାଳୁ ସକାଳୁ। ଆଉ ଏଇଠି ଏବେ ଡାଲି ବସିଛି ଆଉ ବାହାରେ ଆମର ଭାତ ବସିଛି।
ମୋ ଜୀବନ ଅଧା ହେଇଗଲାଣି।
ସାନାନୀ ଏବେ ପରିବା ନେଇକି ଆସିଲେ, ସେ କହୁଛନ୍ତି ତାଙ୍କ ଜୀବନ ଅଧା ହେଇଗଲାଣି। ଏଇଟା ରହିଲା ଆମର ପରିବା। ଏବେ ଦେଖାଯାଉ କ'ଣ ରୋଷେଇ କରିବା। ଏଇଠି ଆମର ଆମ୍ବ, କେତେ ସାରା ଆମ୍ବ ଆସିଛି। ଜୋରେ ଖରା ବାହାରେ।
ଖରା ମାନେ ଠିଆ ହେବୁ ତ ଦେଖିବା କିନା ନାଗୁଛି ଖାଲି। କିଏ ତୁମେ କହିଲ ମତେ କହିଦଉଛ ନା ଯାଉନ ଦେଖନ୍ତ କିନା, ଦେଖନ୍ତ କିନା ଖରା।
ହଁ, ପୁନ ସର୍ଫ, ଝିଅର ତେଲ, ଆଉ କ'ଣ ଗୋଟେ କହିଥିଲି, ଖାତା ନୁହଁ, ଝିଅର ଖାତା। ଆଉ ଏଇଟା ରହିଲା ଆମର ପରିବା। ହାଟକୁ ଯାଇଥାନ୍ତେ, ତାଙ୍କୁ ନେଲେନି ସାନାନୀ। ସେଠି ପରିବା ଭଲ ଆଣିଛନ୍ତି କି ନାହିଁ ଦେଖୁଛନ୍ତି, କେତେ କ'ଣ ପରିବା ଆଇଛି।
ଶାଗ ଦିଟା ଆଇଲୁ।
ଶାଗ ଦୁଇଟା ଆଣିଲୁନି ନା, ଟିକେ ଦେଖିବା ଟିକେ ମୁହଁଟା। ନାନୀ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ସେଇଥିପାଇଁ।
କଣ ଦେବି ଗୋଟାଏ।
ବିନ୍ସ ମିଳିଲା ନା? ଏଇଟା କ'ଣ ଗୁଆଁର? ଏଇଠି ଦେଖନ୍ତୁ, ଆମର ବାହାରେ ଭାତ ବସିଛି। ଆଉ ମୁଁ ଦେଖାଉଛି ବୋଲି ନାନୀ କହୁଛନ୍ତି ଦେଖାନି, ଏତେ ବଡ଼ ହାଣ୍ଡିଟା ଦେଖାନା, ଲାଜ ମାଡ଼ିବ। ଲାଜ କିଆଁ ମାଡ଼ିବ? ଭାତ ବଡ଼ ହାଣ୍ଡିରେ ଭାତ ହେଇଛି, ବେଶିକି ପଖାଳ ହେବ ନା। ଖରାଦିନେ ପଖାଳ ନ ଖାଇଲେ ହେଉନି, ଭାରି ଜୋରେ ଗରମ। ଗରମ ଭାତ ଖାଇବାକୁ କେହି ବି ମଙ୍ଗୁନାହାନ୍ତି, ଝିଅ ବି ମଙ୍ଗୁନି। ତ ଆମେ ପଖାଳ ଖାଇବା ପାଇଁ ଆଜି ଟିକେ ବଡ଼ ହାଣ୍ଡି ବସିଯାଇଛି, ପଖାଳ ହେବ କାଲିକି। ଆଉ ଏଇଠି ଆମର ବାଦାମ, ଆଉ ଏଇଟା ମୁଗ, ଦେଶୀ ମୁଗ ଶୁଖୁଛି। ଆଉ ଏଇଠି ସବୁ ପିମ୍ପୁଡ଼ି ଯେ ଏଇଟା ସବୁ ଏଇଠି ଖରା ପଡ଼ୁଥିଲା, ଏଇଠି ସବୁ ଦିଆହେଇଛି ଲକ୍ଷ୍ମଣରେଖା ମରା ହେଇକି। ଦେଖୁନାହାନ୍ତି କେତେ ପିମ୍ପୁଡ଼ି ଏଇଠି ମରିକି ସବୁ ପଡ଼ିଛନ୍ତି। ଯାହା ଗୋଟେ ରଖିଲେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଯାଉଛନ୍ତି। ସରିନି ହିସାବ। ପୋଇ ଆଣିଛ ପୋଇ? ଆଉ ନାନୀ ତାଙ୍କର କାଟୁଛନ୍ତି ଏଇଟା ବିଟ୍। ବିଟ୍ ଏଇନା ଜୁସ୍ କରିବା। ଆମ ନାନୀଙ୍କର ଟିକେ ଦୁର୍ବଳତା, ରକ୍ତ ବହୁତ କମ୍ ଅଛି, ରକ୍ତ ଅଭାବରେ ସେ ବିଟ୍ ଜୁସ୍ ପିଉଛନ୍ତି। ଆଉ ପୁରା ଏଇଟା ଯାତ୍ରା ହେଇକି ପଡ଼ିଛି ସବୁ ଛିନଛତ୍ର ହେଇକି। ମୁଁ ଏଇଟା ପରିବା ସବୁ କାଟିଥିଲି, ସେଇଟା ସବୁ ପଡ଼ିଛି। ଏବେ ପୁଣି ମସଲା ଫସଲା ବଟା ହେବା ପାଇଁ ସବୁ କଢ଼ା ହେବ। ନାନୀ କାଢ଼ି ଦେଲେଣି। ଏଇଟା ସବୁ ହେଲେ ସବୁ ଏଇଟା କ୍ଲିନ୍ ହେବ। ଫ୍ରିଜ୍ ପୁରା ଖାଲି, କିଛି ପନିପରିବା ନାହିଁ। ଆଜି ଫ୍ରିଜ୍ ବି ସଫା ହେବ, କେତେ କାମ ଆଜି। ଏଇଟା ଅଦା।
ଏଇଠି ଆମ ସୁଡୁଲ ସିଝା ଖାଉଛି।
ହଁ, ଦି ଜଣଙ୍କର ନିଦ ଭାଙ୍ଗିଗଲା ନାଇଁ?
ମୁଁ ଶୋଇଥିଲି କି?
ଆଉ କ'ଣ କରୁଥିଲ?
ଝିଅକୁ ଶୋଇ ଦେଇକି ନିଜେ ଶୋଇ ପଡିଥିଲି। ଏମା।
କହିଲା ଝିଅକୁ ଶୁଏଇକି ନିଜେ ଶୋଇପଡ଼ିଥିଲା। ସୁଡୁଲ ଶୋଇଥିଲା, ତାପରେ ଉଠି ପଡ଼ିଲା। ଝିଅକୁ କହିଲି, ଝିଅ ତାକୁ ଟିକେ ଖାଲି କାନ୍ଧରେ ପକେଇଦେଲୁ। ମୁଁ ସିଆଡ଼େ ପରିବା କାଟୁଥିଲି, ସିଏ ତାକୁ
ସେ ମୁଁ ତାକୁ ମୋ ପାଖରେ ଶୋଇ ଦେଇକି ତା ଗୋଟା ମୋ ଗୋଡ଼କୁ ନଦି ଦେଇକି ଥାପିଦେଲି, ପୁରା ଶୋଇ ପଇଲା।
ସିଏ ଶୋଇପଡ଼ିଲା, ଏଠୁ ତମେ ବି ଶୋଇପଡ଼ିଲ ନାଇଁ?
ହୁଁ।
ପାଠ
ପଢିବି।
ସେ ଟିକେ ପଖାଳ ଖାଇଦେଲେ ତାକୁ ଟିକେ ନିଦ ଲାଗୁଛି। ଆଉ
ଏ ନା, ମୁଁ ଅଭ୍ୟାସଟା ଛାଡ଼ିବି ନା।
ତ ଏଇଠି ଆଜି ଫ୍ରିଜ୍ ସଫା କରିବାର ଥିଲା, ତ ଫ୍ରିଜ୍ ଏଠି ସଫା ହେଇଗଲା। ଆମର ପ୍ରତି ସାଟ ହେଲେ ଫ୍ରିଜ୍ ସଫା ହେଇକି ପନିପରିବା ସବୁ ରଖାଯାଏ। ତ ଫ୍ରିଜ୍ ଏଠି ମୁଁ ସଫା କରିସାରିଲିଣି, ଆଉ ଏବେ ପନିପରିବା ରଖିଦେବି। ତାପରେ ସେକଡ଼େ ମୁଁ ଦେଖାଉଛି, ଲିପି ସେକଡ଼େ ଚୁଲିରେ ଆଜି ଆମର ଚିକେନ୍ କରୁଛି। ତ ଏଇଠି ଲିପି ସବୁ ରଖାରଖି କରିସାରିଲାଣି, କଟାକଟି କରିସାରିଲାଣି।
ମସଲା ବି ଗ୍ରାଇଣ୍ଡରିଂ କରିସାରିଲାଣି। ଆଉ ଏଇଠି ଚୁଲି ଜାଳୁଛି। ତ ଏଇଠି ଏବେ ପରିବା ସବୁ ମୁଁ ଫ୍ରିଜରେ ରଖିଦେବି। ଲେମ୍ବୁ 20 ଟଙ୍କାର 4ଟା ଲେମ୍ବୁ। ତ ଏଇଠି ଏବେ ମୁଁ ପରିବା ସବୁ ସପ୍ତାହକର ପରିବା ସବୁ ରଖିଦେଲିଣି। ଝିଅ କ୍ଷୀରଟା ବି ରଖିଦେଲି। ତାପରେ ଏଇଠି ପୋଇ ପତ୍ର, ପୋଇ ଆଣିଥିଲା ଆମ ସାନ ଯେ, ଏଇଠି ପୋଇ ପତ୍ର। ତ ଏଇ ପୋଇ ପତ୍ରକୁ ମୁଁ ବାଡ଼ିରେ କିଛି ଶାଗ ହେଇଛି, ତାକୁ ମିଶେଇକି ଭାଜିବି। ବହୁତ ଏମିତି ମିଶେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ ସେପଟେ ଲିପି ଚିକେନ୍ କରୁଛି, ଦେଖେଇ ଦେଉଛି। ଆଉ ଏଇଠି ଚୁଇଁ ଆମର ତା ମାମା ସେଠି ରୋଷେଇ କଲାବେଳେ ବସି ଖେଳୁଛି। ମାମା, ହାଇ କହିଦିଅ। ହ୍ୟାଲୋ, ହାଇ। ହଁ, ଯିଏ ଯଦି କାନ୍ଦିବ ଟିକେ କେଁ କରିବ, ସେ ନିଜକୁ ନିଜେ ଏମିତି ବାଡ଼ଉଛି। ସିଧି, ଓ ସିଧି, କଣ କରୁଛ? ଚିକେନ ଖାଇ? ଓ ଚିକେନ ଖାଇବ? ଚିକେନ ଖାଇବ? କଣ ଖାଇବ ରେ? ଚିକେନ ଖାଇବ? ଦେଖିଆ ଦେଖିଆ, ଚିକେନ କେତେ ଦାନ୍ତ? ଇ ଦାନ୍ତ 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 ଦାନ୍ତ, ଆ ଦାନ୍ତ ଦେଖେଇଲାନି। ମିଛ କହୁଛି ବାପା। ଆଉ ଏଇଠି ଚିକେନ କଷା ଚାଲିଛି ଆମର। ଏଇଠି ଆମ ଲିପି ମ୍ୟାଡ଼ାମ ବସି ଚିକେନ କଷୁଛନ୍ତି ଚୁଲିରେ। ଓହୋ, କେତେ ଗରମ ଲାଗୁଛି! ବିଚାରୀର କେତେ ଝାଳ ବୋହି ପଡୁଛି। ଚୁଲିରେ କଲେ ଚିକେନଟା ଟିକେ ଅଧିକ ଟେଷ୍ଟ ଲାଗେ ଗ୍ୟାସ୍ ଅପେକ୍ଷା। ସେଥିପାଇଁ ଅଧିକ ସମୟ ଆମର ଆଇଁଷ ଚୁଲିରେ ହିଁ କରିଦେଉ। ଦେଖନ୍ତୁ ଦକୁକୁ, ଦକୁ ନିଦ ଭାଙ୍ଗି ସାରିଲାଣି। ଆଉ ସିଏ ବସି କ'ଣ ତାର ଟ୍ୟୁସନ୍ ଟ୍ୟାକ୍ସ ସବୁ କରୁଛି। ସେ ଆଦର୍ଶ ପାଇଛି, ତାର ଆଦର୍ଶରେ ଆଡ଼ମିସନ୍ କରିଦେଇଛୁ। ତ ନୂଆ ପାଠ ତାକୁ ଟିକେ ବୁଝିବାକୁ ସମୟ ଲାଗିବ, ଯେହେତୁ ଓଡ଼ିଆରୁ ଇଂଲିଶକୁ ଗଲା, ତ ଟିକେ ସମୟ ଲାଗିବ। ଏଠି ବସି ଟ୍ୟାକ୍ସ କରୁଛି, ବସି ପଢ଼ୁଛି। ତ ସେପଟେ ଲିପି ତରକାରୀ ବସେଇକି ଏପଟେ ଆସି ଝିଅକୁ ଖୋଉଛି। ସିଦ୍ଧି, ତମେ ଏତେ ଶୀଘ୍ର ଖାଇଦେଲ? ଚିକେନକୁ ଅନେଇବନି?
ନାଇଁ ନାଇଁ।
ନାଇଁ ନାଇଁ।
ଆମେ ଖାଇବନି।
ନାଇଁ ନାଇଁ।
ନାଇଁ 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 ନାଇଁ।
ସେ ଡାକୁଛି, କହୁଛି ଆଛ ଆଛ।
ନାଇଁ ନାଇଁ, ଚିକେନ ନାଇଁ ନାଇଁ।
ଚିକେନ ନାଇଁ ନାଇଁ, ଓକେ। ଶାଗ ଭାଜୁଛି, ସେଟା ବଢ଼ା ବଢ଼ି କରୁଛି। ଆଡ଼େ ଶାଗ ବି ଭାଜୁଛି। ଗରମ ଗରମ ଶାଗ ଭଜା ଖାଇବାକୁ ଭାରି ମଜା।
ମଜା। କରିବାକୁ ଭାରି ମଜା।
କରିବାକୁ ଭାରି ମଜା। ଏ ଯୋଉ ଗରମ ବୋପାଲୋ, ଯୋଉ ଖରା, ଆଜି ପୁଣି ହାଇଏଷ୍ଟ ଗୋଟେ ପାଣି ଖରା ହଉଛି।
ଆଜି ଖାଲି ଗରମ ଲାଗୁଛି। ଲୁଣଟା ବାହାରେ ଅଛି।
ଆଉ ଯାଉଛି ଆଣି।
ଫ୍ରେଶ୍ ଶାଗ ଆମର।
ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ତୋଳା ଆଉ ପୋଇ ପତ୍ର ମିଶା ଶାଗ। ତାପରେ ଝିଅକୁ ଜୋରରେ ଭୋକ ଲାଗିଲାଣି, ସେ
ବାଡ଼ି ନେଇ ଦଉନ ଟିକେ ତାକୁ।
ଆଉ ଏଇଠି ବଢ଼ା ବଢ଼ି ବି ସରିଲାଣି।
ଆଜି ଆମର କ'ଣ ହେଇଛି ଦେଖନ୍ତୁ। ଇଏ ଭାତ, ଇଏ ଚିକେନ ଆଉ ଡାଲି, ସନ୍ତୁଳା ଆଉ ଶାଗ ଭଜା। ତ ନେଇଯିବା ଆଗ ଝିଅକୁ ଭୋକ, ସେ ନହେଲେ ଚିଡ଼ଚିଡ଼ି ହବ।
ତ ଏଇଠି ଏବେ ସମସ୍ତେ ବସି ଖାଇଲେଣି। ଫଟାଫଟ ଖାଅ।
ଜୋର ଭୋକ।
ଜୋରେ ଭୋକ।
ସବୁଠୁ ଭଲ ଶାଗ ଲାଗୁଛି।
ଶାଗ, ଚିକେନ ବି ଭଲ ଲାଗୁନି?
ତୁ ଖାଇଲୁନି ଶାଗ? ଚିକେନ ଭଲ ଲାଗୁଛି, ଶାଗଟା ଭଲ ଲାଗୁଛି।
ଆଚ୍ଛା ହଉ, ଖାଅ। ଖାଇବ ତ?
ଟିକେ ଝିଅ ପାଖରେ କ'ଣ ଗଡ଼େଇ ହେବି, ସେ ବସି ଉଠି ସାରିଲାଣି। ଉଠି ସାରିଲାଣି ନା ଧନ? ସୁଡୁ, ଏଇ ଏଇ, କ'ଣ ଶୋଇବନି? ମାମା, ମାମା ଶୋଇବନି? ତୁ ଶୋଇପଡୁଛୁ କହିଲୁ, ମାମା ଶୋଇବନି? ଯିବା ଯିବି ନାହିଁ, ଯିବା ଯିବି ନାହିଁ। ଏଇଠି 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 ବସିବ। ନାନୀ ଅପା ଡାକିଲ, ନାନୀ ଅପା ଆସ ଶୋଇବା। ନାନୀ ଅପା ଡାକ। ନାନୀ ଅପା ସହିତ ନହେଲେ ଯା ବୁଲିବାକୁ, ମୁଁ ଟିକେ ଶୋଇପଡ଼େ, ମୁଁ ଶୋଇପଡ଼ିବି। ହଁ, କ'ଣ ଏଠି ମାମା ଆଜି କ'ଣ ପିନ୍ଧିଛି? କ'ଣ ପିନ୍ଧିଛି ମାମା ଆଜି? କ'ଣ ପିନ୍ଧିଛି ସେ? କ'ଣ ଧନ ଟିକେ ଟୁକୁମୁସି, ଧନ ଟୁକୁମୁସି, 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 ଟୁକୁମୁସି। ଧନ ଲାଜ ମାଡୁଛି। ଧନ ଟିକେ ନାଇଁ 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 ନାଇଁ, ଧନ ନାଇଁ ନାଇଁ କରିଦିଅ ଟିକେ, ନାଇଁ ନାଇଁ ଟିକେ କରିଦିଅ। ହଉ, ହ୍ୟାଲୋ ହ୍ୟାଲୋ ପାପା, ହ୍ୟାଲୋ ପାପା, ଏଇଠି ଏଇଠି ସୁଡୁଲ ଖେଳୁଛି। ହଁ, ହ୍ୟାଲୋ ପାପା। ନାଇଁ।
ସିଦ୍ଧି, ଆଜି ବହୁତ ଗରମ ଲାଗୁଛି ନା, ସେଇଥିପାଇଁ ସାର୍ଟ ପିନ୍ଧିନ ନୁହେଁ ଧନ?
ଆଜି ମୋ ସୁଡୁଲ ବଟି ଦେଖାଉଛି।
ମାମା।
ଏତେ ଜୋରେ ଗରମ।
ଫୋନ୍ ରଖିବା, ଏତିକିରେ ଭିଡ଼ିଓଟି ରଖିବା। ତମେ ଆଉ ତ କାହିଁ କିଛି ଆକ୍ଟିଭିଟି କଲନି।
ଚାଲି ଚାଲି ଧନ, ଚାଲି ଚାଲି।
ନାଇଁ, ତମେ ତାଲି ତାଲି କରିକି ଦେଖେଇ ଦିଅ।
ଚାଲି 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 ଚାଲି।
ତାଲି ତାଲି ମାମା, ତାଲି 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 ତାଲି।
ନାଇଁ ନାଇଁ।
ସିଏ କୁଲରଟାକୁ ବସିକି ଏ ହଉଛି।
ଚାଲି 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 ଚାଲି।
ତାଲି ତାଲି କଲେ ଦିଅ। ହଁ, ଟୁକୁ ମୁସି ନାହିଁ।
ଚାଲି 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 ଚାଲି, ଏଇ ନି, ଚାଲି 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 ଚାଲି। ଆଉ ନାଇଁ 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 ନାଇଁ, ଏ କହୁନ ନାନୀ।
ମାମା, ନାଇଁ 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 ନାଇଁ, ନିଦ ଛାଡ଼ିନି। ଓ ନାଇଁ ନାଇଁ, ଫୋନ୍ ରଖିବା ନାହିଁ। ମାମା, ନାଇଁ ନାଇଁ କରିବାକୁ ଇଚ୍ଛା ନାହିଁ। ନାଇଁ ନାଇଁ କଲେ ନେବି।
ସେ ସବୁ କରୁଛି, ତାର ଆଜି ମନ ନାହିଁ।
ସିଦ୍ଧି, ସିଦ୍ଧି।
ପଡ଼ିବ, ପଡ଼ିବ।
ସିଦ୍ଧି।
ଏଇଠି ଏଇଠି ନାନୀ ଅପା ଡାକୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ନହେଲେ ମୁଁ ଯାଉଛି। ତେବେ ନାଇଁ ନାଇଁ କୁହ, ନାଇଁ ନାଇଁ କୁହ। ଏଇ ଜିଦି କଲା ମାନେ ନେଇଯା। 4ଟା ବେଳ ହେଲେ ସିଏ କହିବ ମୋ ପାଖରୁ ଆଉ କାହା ପାଖକୁ ସେ ଯିବନି। ସିଏ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ବେଳା ଦେଇଛି।
ମୋର 4ଟା ବେଳେ, ମାମାର ରାତିରେ।
ମାମାର ସନ୍ଧ୍ୟାବେଳେ, ଆଉ ସେ ରାତି ଯାକେ ବିପଦ ମାମାର।
ହଁ, ସନ୍ଧ୍ୟାରୁ ଏଠୁ ମାମା, ଆଉ ସକାଳ ବେଳା ସାନନା ପାଖରେ ନା କ'ଣ? 1, 2, 3।
1 2 1 2 1 2।
ମାମା, ନାଇଁ ନାଇଁ କରିଦିଅ, ଫୋନ୍ ରଖିବାନି।
ନାଇଁ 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 ନା, ଟାଟା ଟାଟା କରିଦେବା।
ହଉ, Bye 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 bye.
bye bye କରୁନ ଟିକେ।
ସେ ସବୁ ଆକ୍ଟିଭିଟି କଲାଣି, ହେଲେ ଅବିକା ନିଦରୁ ଉଠୁଛି ବୋଲି କିଛି କରୁନି ଆଉ।
ହଁ, କିଛି କରୁନି। ଆଉ ଦିନେ ଆମ ସୁଡୁଲ ସବୁ ଆକ୍ଟିଭିଟି ଆମେ ଆପଣମାନଙ୍କୁ ଦେଖେଇବୁ, ନୁହେଁ ନା?
କ'ଣ କହୁଛ?
କଣ କଣ ସବୁ ଶିଖିଲାଣି, କଣ କଣ ସବୁ କହୁଛି,
ହୁଁ, ଆଉ କ'ଣ କ'ଣ ଖାଉଛି?
କଣ କଣ ଖାଉଛି।
ହୁଁ, ତା ଟାଇମ୍ ଟେବୁଲ୍ ଦେଖେଇବା କେତେବେଳେ କ'ଣ ଖାଇବ। ଏଇ 5ଟା 5:30 ଭିତରେ ପୁଣି ଖାଇବନି ମାମା? ଛତୁଆ ଖାଇବା।
ନାଇଁ ନାଇଁ କହିଦେ, ନାଇଁ ନାଇଁ,
ମାମା, ଛତୁଆ ଖାଇବା। ସିଧି ସାଢ଼େ ଜିଦି ତମେ କରୁଛ ଜିଦି।
ଏଇଠି ଟିକେ ଅନା ଟିକେ।
ଓ ନେବିନି, ଜମା ନେବିନି। ନାଇଁ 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 ନାଇଁ, ଜମା ନେବିନି। ଏ ନାନୀ ବାପା ଟିକେ ଶୋଇବନି? ହଁ,
ଆଉ କଣ ଶୋଇବ? ମୁଁ ଉଠି ପଇଲି। ହଁ ନା
ହଉ, ରଖୁଛୁ। ହୁଁ।
କହିଦେ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ହୁଁ, ହଁ, ସେ କରୁଛି।
କହିଦେ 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 କହିଦେ, ଗୋଟେ ଲାଇକ୍ କରିଦେବେ ଆଉ
ଯାଉଛି ଯାଉଛି, ରଖିବା।
ବାଏ ବାଏ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ଆମ ସୁଡୁଲ କହୁଛି ଲାଇକ୍ କରିବେ। ଆଉ ଆପଣମାନେ ଯଦି କେହି ବି ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଏଇଠି ଆମ ଭିଡ଼ିଓଟି ରଖୁଛୁ, ବାଏ ବାଏ।
କଟି ତ ଯାଉଛନ୍ତି ଆମେ ଭିଡ଼ିଓ ଛାଡ଼ୁନି ବୋଲି।
ଆମର ବହୁତ ସବସ୍କ୍ରାଇବର କଟିଗଲେଣି, 200 250 ପାଖାପାଖି, ନୁହେଁ ନାନୀ? ବହୁତ ଦିନ ହେଲା ଆମ ଭିଡ଼ିଓ ଭଲ ଲାଗୁନି କି କ'ଣ ଆମେ ଜାଣିନୁ, ଆଉ ଆମେ ବି ଭଲ ଲାଗୁନୁ।
ଲୋକଙ୍କୁ ଭଲ ଲାଗୁନି ଆଉ ଆମ ଭିଡ଼ିଓ ଭଲ ଲାଗୁନି। ଆମେ ଭଲ ଲାଗୁନଥିବେ।
ଆଉ ଯେଉଁଗୁଡ଼ା କ'ଣ ରହୁଛି କହିଲ, ବହୁତ ଦିନ ହେଲା ଭିଡ଼ିଓ ଯେଉଁ ପଡ଼ୁନି, ସେଥିପାଇଁ ଆମର ଟିକେ ଘର ପ୍ରୋବ୍ଲେମ୍ ଚାଲିଛି, ଟିକେ ସମସ୍ତଙ୍କ ମନ ଖରାପ, ସେ ଯୋଉ କିଛି ଭିଡ଼ିଓ ବନଉନୁ। ତ ଆଜି ଏତେ ଦିନ ପରେ ବନେଇଛୁ, ଯଦି ଆପଣମାନେ ଭଲ ଲାଗିବ ଟିକେ ସବସ୍କ୍ରାଇବ୍ ଲାଇକ୍ କରିଦେବେ।